ବହୁତ ବହୁତ ଧନ୍ୟବାଦ ଏବଂ ଆମେ ସାଧୁବାଦ ଦେବା ଉଚିତ। କାହିଁକି ନା ପ୍ରଥମତଃ ଓଡ଼ିଶାରେ ଓଡ଼ିଶା ସ୍ପେସିଫିକ୍ କିଛି ଯଦି ଗୋଟେ ପ୍ରୋଗ୍ରାମ କରାଯାଏ, ଏଇ ସ୍କେଲରେ ହେଇଛି ପ୍ରୋଗ୍ରାମ, କିନ୍ତୁ କିଛି ଦିନ ଭିତରେ ପ୍ରୋଗ୍ରାମଟା କମିଯାଏ, ପିଟର ଆଉଟ୍ କରିଯାଏ କିମ୍ବା ପ୍ରୋଗ୍ରାମର ଯେଉଁ ଗାମ୍ଭୀର୍ଯ୍ୟ ସେଟା ଆଉ ରୁହେନି। ତେଣୁ ଏତେ ବର୍ଷ ଅନଇଣ୍ଟରପ୍ଟେଡ୍, ନିରବିଚ୍ଛନ୍ନ ଭାବରେ କରିବା itself is an achievement, number one. Number two, ସବୁ ଜାଗାରୁ ଓଡ଼ିଶାରୁ ସମସ୍ତଙ୍କୁ ଏକାଠି କରିବା। ଯେମିତି ଆପଣ ଦେଖିବେ, ଯେଉଁମାନେ ଆସୁଛନ୍ତି ପାର୍ଟିସିପେଣ୍ଟସ୍ କ୍ରାଉଡ଼, ସେମାନେ ସବୁ ଜାଗାରୁ ଆସୁଛନ୍ତି, ଷ୍ଟୁଡେଣ୍ଟସ୍ ବହୁତ ଆସୁଛନ୍ତି, ଯେଉଁଟା ଗୋଟେ ବହୁତ ପଜିଟିଭ୍ ଜିନିଷ, ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି। ଏବଂ ଯେମିତି ପ୍ୟାନେଲ୍ କମ୍ପୋଜିସନ୍ ହେଇଛି, ଆପଣ ଦେଖିବେ, we have Doctor Singh, who is a parliamentarian, ex-parliamentarian, a policy maker. And we have Miss Pani, who's a bureaucrat, rather a technocrat, and a policy implementer. We have Mr. Sibdas coming all the way from Odisha, who is a practicing artist, curator, and a writer. I also value his writing as a person from the art space. ପ୍ରଥମ ଥର ପାଇଁ ଭାରତରେ କଂସା କାରିଗରଙ୍କ ଉପରେ ଗୋଟେ କମ୍ପେଣ୍ଡିୟମ୍ ତିଆରି ହେଇଛି। ସେ କମ୍ପେଣ୍ଡିୟମଟା ଓଡ଼ିଶାରେ ତିଆରି ହେଇଛି ଆଉ ସେ କମ୍ପେଣ୍ଡିୟମଟା ଇଣ୍ଟରନ୍ୟାସନାଲ କ୍ୱାଲିଟିର କମ୍ପେଣ୍ଡିୟମ୍। ଏଇଟା ସମସ୍ତେ ଜାଣିବା ଦରକାର। ଆଉ ସେଇଟା ତାର ଗୋଟେ ଗୋଟେ କପି ବି ଅଛି ଏବଂ ସେ କପିଟା ବି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ବହୁତ ଗୁଡ଼ିଏ କପି ନାହିଁ ସମସ୍ତଙ୍କୁ ଦେଲା ଭଳିଆ, କିନ୍ତୁ ତାର ଆମାଜନରେ ମିଳୁଛି ଏବଂ ତାର କ୍ୟୁରେଟର ଏବଂ ତାର ସ୍ରଷ୍ଟା ହେଲେ ଶିବଦାସ ସେନଗୁପ୍ତା। ଏବଂ ଆମ ଗହଣରେ ଓଡ଼ିଶା କ୍ରାଫ୍ଟ ଓଡେସିର ସନ୍ଦୀପ ବାବୁ ବି ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି ଏ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ। ତେଣୁ ପ୍ରୋଗ୍ରାମର ଗାମ୍ଭୀର୍ଯ୍ୟ, ଆପଣ କହିବେ ଯେ ଶନିବାର କିମ୍ବା ରବିବାର ଦିନ କେବଳ 50ଟା ଲୋକ ହେଲେ, 100ଟା ଲୋକ ହେଲେ programme, that is not important. 50ଟା ଲୋକ ହୁଅନ୍ତୁ, 500ଟା ଲୋକ ହୁଅନ୍ତୁ, ଲୋକ ହେଲେ ପ୍ରୋଗ୍ରାମ ଆରମ୍ଭ ହେଲା। ଟିକେ ଡେରିରେ ଆରମ୍ଭ ହେଲା, ବର୍ଷା ହେଉଛି, ରବିବାର ଲୋକ ଆସିବା ପାଇଁ ମେଟ୍ରୋରେ ଆସୁଛନ୍ତି ବହୁତ ଦୂରରୁ, ଆରମ୍ଭ ତ ହେଲା। ଆଉ ଏମିତି ବର୍ଷ ବର୍ଷ ଧରି ହେଉଛି ପ୍ରୋଗ୍ରାମ, ଆଗକୁ ଆଉ ଚାଲିଥିବ programme. So continuity in what we are discussing, continuity in policy, continuity in implementation is the first step of ଓଡ଼ିଆ ଅସ୍ମିତା। ଯଦି ଆପଣ କହିବେ ଯେ ଓଡ଼ିଆ ଅସ୍ମିତାଟା କ'ଣ, ମୋତେ ଟିକେ ବୁଝାଅ, ଆମେ ଗୋଟେ ସର୍ଭେ କରିଥିଲୁ, ପ୍ରାୟ 90% ଲୋକ କହୁଛନ୍ତି ଓଡ଼ିଆ ଅସ୍ମିତାଟା କ'ଣ ଆମେ ଟିକେ ବୁଝିପାରୁନୁ। ସବୁ ସେକ୍ଟରକୁ ତ ମିଶାଇଲେ ଆଜ୍ଞା ଓଡ଼ିଆ ଅସ୍ମିତା, ସବୁ ଜିନିଷ ତ ଓଡ଼ିଆ ଅସ୍ମିତା। ତାହେଲେ ଓଡ଼ିଆ ଅସ୍ମିତା ଆଜ୍ ଏ ସେପାରେଟ୍ ଏଣ୍ଟିଟି ଗୋଟେ କ'ଣ ହେଲା? ଓଡ଼ିଆ ଅସ୍ମିତା ଆଜ୍ ଏ ବ୍ରାଣ୍ଡ, ଓଡ଼ିଆ ଅସ୍ମିତା ଆଜ୍ ଏ ମିଶନ, ଏମିତି ଗୋଟେ କିଛି ଅଛି କି? ନିହାତି ଅଛି। କାହିଁକି ଅଛି? ଆମେ କହୁଛୁ ଯେ ସୃଜନାତ୍ମକ ଅର୍ଥନୀତି, କ୍ରିଏଟିଭ୍ ଇକୋନୋମି। ଆମେ ଯଦି କହୁଛୁ ଯେ ଆମର 1.5 ଲକ୍ଷ କାରିଗର ଅଛନ୍ତି, ଆମର ଏତେ କ୍ଲଷ୍ଟର ଅଛି, ହ୍ୟାଣ୍ଡଲୁମ୍ରେ ଆମର 50ଟା କ୍ଲଷ୍ଟର ଅଛି, ହ୍ୟାଣ୍ଡିକ୍ରାଫ୍ଟରେ 27ଟା କ୍ଲଷ୍ଟର ଅଛି। ଆଜି ଡକ୍ଟର ସିଂ କହୁଥିଲେ ଯେ ତାଙ୍କର ସିଏ ବୁଣାକାର ସଂଘର ସଭାପତି, ବୁଣାକାର ଅଛନ୍ତି 50,000 ପରିବାର, ତାଙ୍କ ବୁଣାକାର ସଂଘ ସମିତି କିମ୍ବା ଅର୍ଗାନାଇଜେସନ୍ ତରଫରୁ ଉପକୃତ ହେଉଛନ୍ତି। ସୋ ଆପଣ ନମ୍ବର ଯଦି ଦେଖିବେ, ଏତେ ଲୋକ ଅଛନ୍ତି। ଆପଣ ଯଦି GDP ଦେଖିବେ, ଯଦି ଆମେ ଟିକେ ଇକୋନୋମିକ୍ସ, ଅର୍ଥନୀତି ଆରୁ ଦେଖିବା, ଆମର ବର୍ତ୍ତମାନ ଓଡ଼ିଶାର GSDP, gross state domestic product, ହେଉଛି around 8.8 lakh crore। ଆଉ ତାର କଣ୍ଟ୍ରିବ୍ୟୁସନ୍, ଆମର ଏଇ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରର କଣ୍ଟ୍ରିବ୍ୟୁସନ୍ ମାତ୍ର 2-3%।